ନମସ୍କାର ଦର୍ଶକ ବନ୍ଧୁ, ଆମର ଏବେ ଯେଉଁ ଆପଣ ଜାଣିଛନ୍ତି ତିରୁପତି ମନ୍ଦିର, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି, ସେଇ ମନ୍ଦିରରେ ଆପଣମାନେ ଜାଣିଥିବେ ସେ ମନ୍ଦିରର ଗୋଟେ ଜିନିଷ ଫେମସ୍, ଯେଉଁଟାକି ଲଡ଼ୁ ସେଇଠି ମିଳେ। ସେ ଲଡ଼ୁଟା ଶୁଦ୍ଧ ଗାଈ ଘିଅରେ ବନାଯାଏ। କିନ୍ତୁ ସେ ଯେଉଁ ଲଡ଼ୁଟା ବନା ହେଉଛି ଶୁଦ୍ଧ ଗାଈ ଘିଅରେ, ସେଇଟା ଶୁଦ୍ଧ ଗାଈ ଘିଅରେ ବନା ହେଇନି। ସେଇଠି ଗୋଟେ ଲାଭ ବି ଅଛି, ଯେଉଁଟାକି ସେଇ ମନ୍ଦିରର ଇଏରେ ପର୍ସନାଲ୍ ଗୋଟେ ନିଜର ଲାଭ ବୋଲି ଅଛି। ସେଇଠିକି ଯେକୌଣସି ଜିନିଷ ଆସେ ତାର ଭଲ ଭାବେ ପରୀକ୍ଷା ହୁଏ, ପରୀକ୍ଷା ହେଇ ସେଇଟା ତାପରେ ସେ ମନ୍ଦିରର ଲଡ଼ୁ ଯେଉଁ ବନା ହେଉଛି, ଘିଅ ହଉ କିମ୍ବା ସେଇଠିର ଯେଉଁ ଯାହାକି ପ୍ରସାଦ ବନାଯାଏ, ସେ ଜିନିଷକୁ ଫାଷ୍ଟ ପରୀକ୍ଷା କରାଯାଏ, ତାପରେ ସେ ଜିନିଷରେ ଲଡ଼ୁ ଯାହା ବି କିଛି ବନାଯାଏ। କିନ୍ତୁ ଏବେ କ'ଣ ଶୁଣିବାକୁ ମିଳୁଛି, ସେ ତିରୁପତି ମନ୍ଦିରରେ ଯେଉଁ ଲଡ଼ୁ ବନା ହେଉଥିଲା, ସେ ଲଡ଼ୁରେ ଯେଉଁ ଘିଅ, ଗାଈ ଘିଅ, ଶୁଦ୍ଧ ଗାଈ ଘିଅରେ ଯେଉଁ ଲଡ଼ୁଟା ବନା ହେଉଥିଲା, ସେ ଗାଈ ଘିଅରେ ପଶୁମାନଙ୍କର ଚର୍ବି ମିଳୁଛି ବୋଲି ଶୁଣିବାକୁ ମିଳୁଛି। ସେ ଗାଈ ଘିଅ ଯେଉଁ କହୁଛନ୍ତି, ସେଇଟା କୌଣସି ଅରିଜିନାଲ ଗାଈ ଘିଅ ନଥିଲା, ପଶୁମାନଙ୍କର ଗୋଟେ ଚର୍ବିରେ ମିଶେଇକିରି ସେ ଘିଅ ବନା ହେଇଛି।
आज तिरुपति से ऐसी खबर आई जो भगवान वेंकटेश्वर के करोड़ों भक्तों को आहत करने वाली है। आज ये बात साबित हो गई कि तिरुपति मंदिर में प्रसाद के रूप में मिलने वाले लड्डू में एनिमल फैट का इस्तेमाल हो रहा था। कल आंध्र प्रदेश के मुख्यमंत्री चंद्रबाबू नायडू ने यह खुलासा किया था।
କ'ଣ କହିବି, ଯୋଉଠି ଦେଖିବ କେବଳ ଆମର ହିନ୍ଦୁ ଧର୍ମ ହଉ, ହିନ୍ଦୁ ସନାତନ ଧର୍ମ, ଯୋଉଟା ବି ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ। ସେ ଭିତରେ ଅନ୍ୟ କୌଣସି ଧର୍ମର ଲୋକ ସାମିଲ ନାହାନ୍ତି। କେବଳ ଆମ ହିନ୍ଦୁ ଧର୍ମରେ ହିଁ କେତେଟା ଦି ଗାଣ୍ଡିଆ ହିନ୍ଦୁ ଅଛନ୍ତି, ସେମାନଙ୍କୁ କୁହାଯାଉଛି ଦି ଗାଣ୍ଡିଆ ହିନ୍ଦୁ। କ'ଣ ପାଇଁ ନା ସେମାନେ ତ କହୁଥିବେ ନିଜକୁ ନିଜ ହିନ୍ଦୁ, ଏଇଠି ସିନ୍ଦୁର ଚନ୍ଦନ ଲଗେଇକିରି କହୁଥିବେ, କିନ୍ତୁ ସେମାନେ ଦି ପଟେ ଥିବେ। ସରମ ଲାଗିଲାନି, ଯୋଉଟାକି ଆମର ପୃଥିବୀର ସବୁଠୁ ଧର୍ମ ସ୍ଥଳରେ ଧନୀ 3 ନମ୍ବରରେ ଅଛି। ଧାର୍ମିକ ଜାଗା ଆଉ ଧାର୍ମିକ ମନ୍ଦିର ବି ଯଦି କହିବାକୁ ଗଲେ ଆମ ପୃଥିବୀରେ 3 ନମ୍ବରରେ ଅଛି, ଯୋଉଟାକି ଆମର ତିରୁପତି। ସେଇଠି ବି ଏମାନେ ଛାଡ଼ିଲେନି, ସବୁଥିରେ ଡୁପ୍ଲିକେଟ୍ କରିଦେଲେ। ଏମାନେ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି, ଯାହାକୁ କୋଟି କୋଟି ଲୋକ ଏତେ ଇଏରେ ମାନୁଛନ୍ତି, ସେଇଠି ବି କେତେ ଦି ଗାଣ୍ଡିଆ ହିନ୍ଦୁ ଜନ୍ମ ହେଇସାରିଲେ। ସେଥିଲାଗି ଆମର ଯୋଗୀ ଆଦିତ୍ୟନାଥ ଯେଉଁ କହିଥିଲେ ୟୁପିର, ସେଇଟା ହିଁ ଠିକ୍ ଥିଲା। ଆଉ ସେଇଟାକୁ ନେଇକି କେତେ ଲୋକ ବହୁତ ପ୍ରତିବାଦ କରିଦେଲେ, କିନ୍ତୁ ନାଇଁ, ଏମିତିକାର ଦି ଗାଣ୍ଡିଆ ହିନ୍ଦୁ ଲାଗି ଆମ ହିନ୍ଦୁ ଧର୍ମ ବର୍ତ୍ତମାନ ଲୋପ ପାଇବାକୁ ଯାଉଛି, ଲୋପ ପାଇବାକୁ ଯାଉଛି। ଆପଣମାନଙ୍କ ଏଇ ଭିଡ଼ିଓରେ ମତ କ'ଣ କମେଣ୍ଟ କରିକି ଭିଡ଼ିଓରେ ଜଣାଇବେ। ଆଉ ଯଦି ମୁଁ ଏ କଥା କହିଛି ସଚ୍ଚୋଟରେ, ଯଦି ସେ ସତରେ ହିନ୍ଦୁ ହେଇଥିବ, ତାକୁ ତ ଏ କଥା କେବେ ବାଧିବନି। ଯଦି ମୁଁ ଯେଉଁ ହିନ୍ଦୁ କହିଲିନି କି, ସେମିତିକାର ଯଦି ହିନ୍ଦୁ ହେଇଥିବ, ତାକୁ ବହୁତ ଏଇଟା ବାଧିବ। ରହୁଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ ବି କରିବେ ଭିଡ଼ିଓଟାକୁ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।